ସାଧୁ ସନ୍ଥଙ୍କ କଥା ଆଜି ତ ଘୋର କଳିଯୁଗ, ଆପଣ ଜାଣିଥିବେ। ସାଧୁ ସନ୍ଥମାନେ ଯେଉଁ ଏ ଜଗତର ହିତ ସେମାନେ ଚିନ୍ତା କରନ୍ତି, ଯାହାକି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବା ତାକୁ କାର୍ଯ୍ୟକାରୀ କରିବା ପାଇଁ ସେଇ ଦେଶର ରାଜା ବା ପ୍ରତିନିଧିମାନେ ତାକୁ ଯଦି ଦଶରଥ ରାଜାଙ୍କୁ ଆଜି ମଧ୍ୟ ଆମେମାନେ ପରାମର୍ଶ ଦେଉଛୁ, କିନ୍ତୁ ଦୀର୍ଘ ବର୍ଷ ହେଲାଣି ଆମେ ଅପେକ୍ଷା କରି ରହିଥିଲୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ। କିନ୍ତୁ ଆଜି ଏଇଠି ଗୋଟିଏ ବର୍ଷ ପୂର୍ତ୍ତ ଭିତରେ ଗୋଟିଏ କଲେଜ, ମୁଁ ଭାବୁଛି ଯେ ଯଦି ଗୋଟିଏ କଲେଜକୁ 12 କୋଟି ଟଙ୍କା ମିଳିସାରିଲାଣି, ସଂଗଠିତ ହେଇଛି। ଅର୍ଥାତ୍ ଆମର ଯେଉଁ ଶରୀରଟି ତିଆରି ହେଇଛି ତାହା ପଞ୍ଚଭୂତ ଅର୍ଥାତ୍ ଭୂତ ପ୍ରକୃତି। ପଞ୍ଚଭୂତ ଅର୍ଥାତ୍ ପ୍ରକୃତିରେ ସେ ପ୍ରକୃତି କ'ଣ? ପାଞ୍ଚଟା ଭୂତ ନା କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଯାହାକୁ ଆମ ଓଡ଼ିଆ ଭାଷାରେ କହିଲେ ମାଟି, ପାଣି, ଅଗ୍ନି, ବାୟୁ, ଆକାଶ। ଏ ପାଞ୍ଚଟି ଭୂତଙ୍କ ଶରୀର ତିଆରି ହେଇଛି। ସେ ସାଧୁ ସନ୍ଥ ହୁଅନ୍ତୁ ବା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମନୁଷ୍ୟ ହୁଅନ୍ତୁ ବା ପଶୁପକ୍ଷୀ କୀଟ ପତଙ୍ଗ ହୁଅନ୍ତୁ ବା ନଦୀ ନାଳ ପାହାଡ଼ ପର୍ବତ ବୃକ୍ଷ ଆଦି 84 ଲକ୍ଷ ଜୀବଜନ୍ତୁ ଆପଣମାନେ ଯାହା ଦେଖୁଛନ୍ତି, ଇଏ ସବୁ ହେଉଛି ପ୍ରାକୃତ ବା ପ୍ରାକୃତିକ। ପ୍ରାକୃତିକ ପଦାର୍ଥ ବିନା ଏହାର ଗଠନ ହୋଇପାରିବ ନାହିଁ।
ମୁଖ୍ୟ ଗୁରୁ କରୁଛନ୍ତି ଦିନ ଏ ମହା
ମୌଳିକ ଅବଦାନ ରହିଛି ଶିକ୍ଷାନୁଷ୍ଠାନର ମୌଳିକ ଅବଦାନ ରହିଛି ମାନ୍ୟବର ବିଧାୟକ ଏବଂ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସ୍ୱାଇଁ, ଶ୍ରୀଯୁକ୍ତ ଭ୍ରମରବର ସ୍ୱାଇଁ ତାଙ୍କ ପଛକୁ ଅଛନ୍ତି ମାନ୍ୟବର ବିଧାୟକ ମାହାଙ୍ଗା।
ଦେଖନ୍ତୁ ସମସ୍ତେ।
ଆଜି ମାହାଙ୍ଗା ଅଞ୍ଚଳର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଜବାହରଲାଲ ନେହେରୁ ମହାବିଦ୍ୟାଳୟର 44ତମ ପ୍ରତିଷ୍ଠା ଦିବସ। ଆଜି ପବିତ୍ର ଜନ୍ମାଷ୍ଟମୀ। ଏ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଜଣେ ବାଗ୍ମୀ ନେତା, ପୂର୍ବତନ ବିଧାୟକ ସ୍ୱର୍ଗତ ବିକ୍ରମ କେଶରୀ ବର୍ମାଙ୍କ ଦ୍ୱାରା ଜନ୍ମାଷ୍ଟମୀରେ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଶରଣରେ ଏ ଶିକ୍ଷାନୁଷ୍ଠାନ ଆରମ୍ଭ ହୋଇଥିଲା। ଆଜି ଭଗବାନଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଛତ୍ରଛାୟା ତଳେ ଏ ଅନୁଷ୍ଠାନ 44 ବର୍ଷରେ ପଦାର୍ପଣ କରିଛି ଏବଂ ଆମର ସୌଭାଗ୍ୟ, ମୋର ଜାଣିବାରେ ଓଡ଼ିଶାରେ ଯେତେ ଏଇ ମସିହାରେ ବା 44 ବର୍ଷର ଅନୁଷ୍ଠାନ ଅଛି, ମୁଁ ତ ଭାବୁଛି ଇନଫ୍ରାଷ୍ଟ୍ରକ୍ଚରାଲି ଡେଭଲପମେଣ୍ଟ ବା ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ଆମେ ଏକ 15 କୋଟି ଟଙ୍କାର ଏକ ଡିଗ୍ରୀ କଲେଜରେ ଏକ ଅଟ୍ଟାଳିକା ପ୍ରସ୍ତୁତ କରୁଛୁ, ଯେଉଁଥିରେ ଏକ 800ରୁ 1000 ସିଟ୍ର ଅଡ଼ିଟୋରିୟମ୍ ରହୁଛି, ଯେଉଁଠି ଏକ ଛୋଟ ମିନି ହଲ୍, ସିନେମା ହଲ୍ ରହୁଛି, ଯେଉଁଥିରେ ସବୁ ବରପୁତ୍ରମାନଙ୍କର, ଏ ଅଞ୍ଚଳରେ ଜନ୍ମ ନେଇଥିବା ଯେଉଁ ବରପୁତ୍ରମାନଙ୍କ ଦ୍ୱାରା ଏ ଅଞ୍ଚଳ ଆଜି ଗର୍ବିତ ପରିଚିତ, ସେମାନଙ୍କର ଏକ ସିନେମା ପ୍ରତିଦିନ ଚାଲିବା ପାଇଁ ଏକ ଛୋଟ ସିନେମା ହଲ୍ ହେଉଛି। ପ୍ରଫେସରମାନଙ୍କର ଷ୍ଟାଫ୍ କମନ୍ ରୁମ୍ ହେଉଛି, ଗାର୍ଲସ କମନ୍ ରୁମ୍ ହେଉଛି, ଗୋଟା ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଲାଇବ୍ରେରୀ ମଧ୍ୟ ହେଉଛି ଏବଂ ସବୁ ଯାକ ହେଉଛି, ସବୁ ବଡ଼ ବଡ଼ କ୍ଲାସରୁମ୍ ରହୁଛି ଏବଂ ଏ ବର୍ଷ ମଧ୍ୟ ମାଷ୍ଟର ଡିଗ୍ରୀ ଖୋଲିବା ପାଇଁ ମଧ୍ୟ ଯୋଜନା ହେଇଛି। ତେଣୁକରି ଆମେ ଆଶା କରୁଛୁ 2-3 ବର୍ଷ ଭିତରେ ଓଡ଼ିଶାର ଏହି ସ୍ତରର ସମସ୍ତ ମହାବିଦ୍ୟାଳୟ ଠାରୁ ନିଶ୍ଚିତ ଭାବରେ ଏଇ 5 ବର୍ଷ ଭିତରେ ଇନଫ୍ରାଷ୍ଟ୍ରକ୍ଚରାଲି, ଏକାଡେମିକାଲି ନିଶ୍ଚିନ୍ତ ଏକ ଆଗୁଆ ଅନୁଷ୍ଠାନ ହେବ।